ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ରେସିପି ବନେଇବା। ଆଜି ଆସନ୍ତୁ ପଣସ କଠାର ତରକାରୀ ବା କଷା ବନେଇବା, ଆପଣ ଯାହା ବି କହିପାରନ୍ତି। ଏବେ ତ ମାର୍କେଟରେ ପଣସ କଠା, କଷି ପଣସ କଠା ଆଭେଲେବୁଲ୍, ଆପଣମାନେ ଆଣିକି ବନେଇ ପାରିବେ। ନିଶ୍ଚିତ ଭାବରେ ମୋ ଷ୍ଟାଇଲରେ ଥରେ ବନାନ୍ତୁ। ମୁଁ କେମିତି କ'ଣ ବନେଇଛି ସେଇ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ପଣସ କଠା ଏକଦମ ମଟନ୍ ଭଳି ସ୍ୱାଦ ଲାଗିବ। ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ବାସ୍ କିଛିଟା ଟିପ୍ସ ଅନୁସରଣ କରନ୍ତୁ ଆଉ ନିଶ୍ଚୟ ଥରେ ବନାନ୍ତୁ। ଦେଖିବେ, ଗୋଟେ ଥର ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଆପଣମାନେ ତ ନିଶ୍ଚିତ ସବୁବେଳେ ବନଉଥିବେ, ଆଗରୁ ବନେଇଥିବେ, ଏବେ ଥରେ ବନାନ୍ତୁ। ତେବେ କେମିତି କ'ଣ ମୁଁ ବନେଇଛି ମୋ ଷ୍ଟାଇଲରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତେବେ ଆଜି ଆସନ୍ତୁ କେମିତି କ'ଣ ବନେଇଛି ଆପଣମାନଙ୍କୁ ଦେଖାଇ ନେବି। ପ୍ରଥମତଃ ଏଇଠି 250 ଗ୍ରାମ କଠା ନେଇଛି, ପଣସ କଠା କାଟିକି ନେଇଛି, ତାକୁ ପରିଷ୍କାର ଭାବରେ ଧୋଇ ନେଇଥିଲି। ଦେଖନ୍ତୁ, ଏତିକି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ଗୋଟେ ପ୍ୟାନ୍କୁ ଗୋଟେ ଗ୍ଲାସ୍ ପାଣି ଦେଇ ଗ୍ୟାସ୍ରେ ବସେଇ ନେଇଥିଲି। ପାଣିଟି ତ ଫୁଟିଗଲାଣି, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ଏବେ ଆସନ୍ତୁ କଟା ହେଇଥିବା ପଣସକୁ ପକାଇ ନେବା। ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ନେବା। ବେଶୀ ସିଝେଇବାନି ଏଠି, କାହିଁକିନା ଏଇ ପଣସ କଠାକୁ ଆମକୁ ମସଲାରେ କଷିବା ପାଇଁ ମଧ୍ୟ ଅଛି। ତେଣୁକରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏଇଠି ମୁଁ 2ଟି ଆଳୁକୁ ଚୋପା ଛଡ଼େଇ କାଟି ନେଇଛି, ଏମିତି 4 ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ଏତିକି ବଡ଼ ବଡ଼ ପିସ୍ କରି ନେଇଛି। ଏବେ ତ ଆମର ପଣସ କଠାଟି ସିଝିଗଲାଣି, ତାକୁ କାଢ଼ି ନେବା। କାଢ଼ି ନେଲା ପରେ ପୁଣି ପ୍ୟାନ୍କୁ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେବି। ମିଡ଼ିୟମ୍ ଫ୍ଲେମ୍ ରଖିବାକୁ ପଡ଼ିବ ଏଇଠି। ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। କଟା ହେଇଥିବା ଆଳୁକୁ ମୁଁ ପରିଷ୍କାର କରି ଧୋଇ ନେଇଥିଲି, ତାକୁ ଏବେ ଭାଜି ନେବା। ଆପଣମାନେ ଚାହିଁଲେ ସିଝା ଆଳୁ ମଧ୍ୟ ନେଇପାରିବେ। ମୁଁ ଏଠି କଞ୍ଚା ଆଳୁ ନେଇଥିଲି। ଆଳୁଟା ତ ହେଇଯାଇଛି, ଆମେ କାଢ଼ି ନେବା ଏବେ। ଏବେ ଆସନ୍ତୁ ସେଇ ତେଲରେ ଏଇଠି ସିଝେଇକି ରଖିଥିବା ପଣସ କଠାକୁ ଭାଜି ନେବା। ପ୍ରାୟ 1ରୁ 2 ମିନିଟ୍ ଭାଜିବା ପାଇଁ ପଡ଼ିବ। କଠାଟି ଭଜା ହେଉଥିଲା ସମୟରେ ଆସନ୍ତୁ ମସଲା ଦେଖିନେବା କ'ଣ କ'ଣ ନେଇଛି। ଏଇଠି 3ଟି ଶୁଖିଲା ଲଙ୍କା ନେଇଛି, 2ଟି ଛୋଟ ପିଆଜକୁ କାଟି ନେଇଛି, ଖଣ୍ଡେ ଅଦା ନେଇଛି, 15ରୁ 20 କୋଲା ରସୁଣ ନେଇଛି। ଏଇଠି ଗୋଟେ ତେଜପତ୍ର ନେଇଛି, ଗୋଟେ ବଡ଼ କଳା ଅଳେଇଚ ନେଇଛି, 17-18ଟି ଗୋଲମରିଚ ନେଇଛି, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ ନେଇଛି। ଏସବୁକୁ ଆସନ୍ତୁ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସବୁ ପକାଇ ଗ୍ରାଇଣ୍ଡ କରିନେବି। ଆସନ୍ତୁ ପ୍ରଥମେ ପକାଇ ନେବା ସେସବୁକୁ। ଏବେ କିଛି ପାଣି ଦେଇନେବି ଆଉ ତାକୁ ବାଟି ନେବି। ଦେଖନ୍ତୁ, ମସଲାଟି ଏମିତି ଆମର ପ୍ରସ୍ତୁତ ହେଇଗଲା। ଦେଖେଇ ନେଉଛି, ଏମିତି ବାଟି ନେଇଛି ଦେଖନ୍ତୁ। ଏବେ ଆସନ୍ତୁ ପଣସ କଠାକୁ ଦେଖିନେବା। ପ୍ରାୟ ଭଜାଟି ହେଇଗଲାଣି। ଏତିକି ଭଜା ରଖି ଏବେ ମୁଁ ୟାକୁ କାଢ଼ି ନେବି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ପୁଣି ଥରେ ପକାଇ ନେବା। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, 2ଟି ତେଜପତ୍ର ରଖିଛି ପକାଇ ନେବି। ଏଇଠି ମୁଁ ଛୋଟ ପିଆଜ 4-5ଟି ନେଇଥିଲି, କାଟି ନେଇଛି ତାକୁ, ଦେଖନ୍ତୁ ପକାଇ ନେବି। ମୋ ପାଖେ ଛୋଟ ପିଆଜ ଥିଲା, ଆପଣମାନଙ୍କ ପାଖେ ଯଦି ବଡ଼ ପିଆଜ ଥିବ ତାହେଲେ 3ଟି ପକାଇବେ। ଏଇଠି ଗୋଟେ ଛୋଟ ଟମାଟୋ ପକାଇ ନେଇଛି। ତାକୁ ପକାଇ ନେଇ ସାରିଲା ପରେ ଏବେ ତାକୁ ଭାଜି ନେବା। ବେଶୀ ଭାଜିବାନି, ହାଲକା ଭାଜିବା। ଏବେ ଦେଖନ୍ତୁ ଭଜାଟି ଆମର ହେଇଗଲାଣି। ପ୍ରାୟ 1ରୁ 2 ମିନିଟ୍ ପରେ ଭାଜିବା ପରେ ପୂର୍ବରୁ ପ୍ରସ୍ତୁତ ହେଇଥିବା ମସଲାକୁ ପକାଇ ନେବା। ଏବେ ଆସନ୍ତୁ ଏଥିରେ ଶୁଖିଲା ମସଲା ପକାଇ ନେବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ପକାଇ ନେଇଛି। ଏହାକୁ ପକାଇଲା ପରେ ଏବେ ଏଇ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା ପାଇଁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ କଷି ନେବା ଆମେ କଭର୍ କରି କରି।
ବେଶୀ ମସଲାକୁ କଷିବାନି, 2ରୁ 3 ମିନିଟ୍ କଷିବା ପାଇଁ ପଡ଼ିବ, କାହିଁକି ନା ଆମକୁ ପଣସ କଠା ପକାଇ ସାରିଲା ପରେ ଆଉ ଥରେ ବହୁତ ସମୟ ଧରି କଷିବା ପାଇଁ ପଡ଼ିବ। ସେଥିପାଇଁ ଏବେ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, କଲର୍ଟି କେତେ ବଢ଼ିଆ ଆସିଯାଇଛି। ଏବେ ଏଇଠି ମୁଁ ପଣସ କଠାକୁ ପକାଇ ନେବି ଆଉ ଭଜା ହେଇଥିବା ଆଳୁକୁ ମଧ୍ୟ ପକାଇ ନେବି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ଏହାକୁ ପ୍ରାୟ ମିଡ଼ିୟମରୁ ଲୋ ଫ୍ଲେମ୍ରେ କଭର୍ କରି ଅଳ୍ପ ଅଳ୍ପ ପାଣି ଦେଇ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଯେତେ କଷିବେ ମସଲାଟି ପଣସ କଠା ସହିତ, ସେତେ ଭଲ ଟେଷ୍ଟ ଆସିବ, ଏକଦମ ମଟନ୍ ଭଳି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆସନ୍ତୁ ପୁଣି ଥରେ କଭର୍ କରିନେବା। ମଝିରେ ମଝିରେ ଏମିତି କଭର୍ ଖୋଲି ଦେଖି ନେଉଥିବା, କାଳେ ତଳେ ଲାଗିଯିବ। ଏବେ ତ 8ରୁ 10 ମିନିଟ୍ ହେଇଗଲାଣି କଷିବା। ଟିକେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ପକାଇ ସାରିଲା ପରେ ଏଥିରେ ମୁଁ ଅଧା କପ୍ ପାଣି ଦେଇନେବି, ପ୍ରାୟ ଅଧା ଗ୍ଲାସ୍ ପାଖାପାଖି ପାଣି ଦେଇନେବି। ଆପଣମାନଙ୍କୁ ଯେତିକି ପାଣି ଦରକାର ସେତିକି ଦେଇନେବେ। ଏବେ ଏହାକୁ କଭର୍ କରି ପ୍ରାୟ 2ରୁ 3 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖିନେବା 2ରୁ 3 ମିନିଟ୍ ପରେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି, ଏକଦମ ମଟନ୍ ଭଳି ଦେଖାଯାଉଛି। ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି, ପାଖରୁ ଦେଖେଇ ନେଉଛି ଦେଖନ୍ତୁ। ଏବେ ତ ହେଇଗଲାଣି, ଗୋଟେ ସର୍ଭିଂ ବାଉଲରେ ତାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏବେ ତ ମାର୍କେଟକୁ ଭଲ ପଣସ କଠା ଆସୁଛି, ଆପଣମାନେ ନିଶ୍ଚୟ ଆଣି ଥରେ ବନାନ୍ତୁ। ମୋ ଷ୍ଟାଇଲରେ ଥରେ ବନାନ୍ତୁ। ଆପଣମାନେ ତ ଆଗରୁ ନିଶ୍ଚୟ ବନାଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନାନ୍ତୁ। କେମିତି କ'ଣ ବନିଛି ଆପଣମାନେ ନିଶ୍ଚୟ ଜାଣିପାରିବେ ଖାଇଲେ। ତେବେ ଧନିଆ ପତ୍ର ଟିକେ ଏଠି ସଜେଇ ନେବି ଉପରେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।